ସୁଷମା, ସୁଷମା, କୁଆଡ଼େ ଗଲ ମ? ପାଣି ଗ୍ଲାସ ଆଣ, ଶୋଷ କରୁଛି ପରା।
ଓହୋ, ଏ ଲୋକଟା ମତେ ଜମା ବସେଇ ଉଠେଇ ଦବନି ଆଉ। ତମ ଯଦି ଏତେ ପାଣି ପିଇବାର ଇଚ୍ଛା, ତମେ ଗୋଟେ ଚାକରାଣୀ ଆଣି ରଖିଦଉନା।
ଏଇ, କୁଆଡ଼େ ଯାଉଛ? ଏଠିକି ଆସ। ତମେ କଣ ଭାବୁଛ, ତମେ ଗାଁରେ ଯାହା କରୁଛ ମୋ ପାଖକୁ ଖବର ଆସୁନି?
କିନ୍ତୁ ବାପା, ଆମେ ତ କିଛି କରିନୁ।
ଚୁପ୍! ତମେ ଦି ଜଣ ଯଦି କିଛି କରିନା, ତାହେଲେ ଏ ରକ୍ତ କୋଉଠୁ ଆସିଲା? ଚନ୍ଦନ, ତୁ ତ ଯାହା ଶାନ୍ତଶିଷ୍ଟ ଥିଲୁ, କିନ୍ତୁ ତୋ ବଡ ଭାଇ ବୁଦ୍ଧିରେ ପଡ଼ିକି ତୁ ବି ମୂର୍ଖ ହେଇଗଲୁ।
ଏଇ, ସେତିକି ଦିନ ଥାଉ, ହାଣ୍ଡିଶାଳ ଭାତ ଅଛି, ଖାଇଲେ ଖା, ନ ଖାଇଲେ ନାହିଁ।
ଓହୋ ସୁଷମା, ଆମ ବାହାଘରକୁ ଆସି 25 ବର୍ଷ ହେଇଗଲାଣି, କିନ୍ତୁ ତମେ ଛୁଆ ଦିଟାଙ୍କୁ କେତେବେଳେ ସ୍ନେହରେ କଥା କହିବାରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିଲିନି।
ଓହୋ, ରଖ ତମ ସେଇ ଯୋଉ ବହକାଲିଆ କଥା। ଘରେ ଯେତିକି ଟଙ୍କା କର୍ଜ ହେଇଛି, ରାତି ପାଇଲେ ଲୋକ ଆସି କଡ଼ ମାଡ଼ୁଛନ୍ତି, ତମେ ସେତିକି ଟିକେ ଚିନ୍ତା ତ ନାହିଁ, ଖାଲି ତା ମୋରି ସବୁ ଦେଖାଯାଉଛି। ମୁଁ ବାଇଧର, ନାହିଁ ମୋର କାହାକୁ ଡର, କାହିଁକି ନା ମୁଁ ବାଇ। ସପନାଇ, କଣ ତମ ଦେଖା ଦର୍ଶନ ନାହିଁ?
ଶାନ୍ତ, ଆଉ ଟିକେ ବସ, ମୁଁ ଚା ନେଇକି ଆଉଛି, ଟିକେ ଚା ପିଇକି ଯିବେ ଆଉ। ବସ ଏଇଠି ବସ।
ରଖ ମ ତମ ଚା, ମୋ ପଇସାଟା ଦେଇଦିଅ, ମୁଁ ହାତେ ହାତେ ଧରି ବାଟେ ବାଟେ ଚାଲିଯିବି।
କିନ୍ତୁ
ହେ, ରଖ ତ କିନ୍ତୁ କିନ୍ତୁ। କାଳିଆ ଭାଇ କହିଛନ୍ତି ତା ପଇସାଟା ଦେ।
ଯଦି ଆପଣ ଖରାପ ଭାବିବେନି, ମୋତେ ଆଉ କିଛି ଦିନ ଟାଇମ୍ ଦିଅନ୍ତୁ।
ହଉ, ତୁ ମତେ କହିଲୁ ଟାଇମ୍ ଦେବା ପାଇଁ, ମୁଁ ତୋତେ ଟାଇମ୍ ଦେଇଦେଇଛି, 15 ଦିନ ଭିତରେ ମତେ ପଇସାଟା ଦବୁ। ମୁଁ ଭାଇ ଡର, ନାହିଁ ମୋର କାହାକୁ ଡର।
କ'ଣ କରିବି, କ'ଣ କରିବି, କିଛି ବି ବାଟ ଦେଖାଯାଉନି। ସୁନୀଲ, ଏ ସୁନୀଲ।
ଆଜ୍ଞା ବାପା। ବାପା ଡାକିଲେ ମତେ?
ହଁ, ତୋ ସାଙ୍ଗେ ଟିକେ କଥା ଥିଲା ତ, ସେଇଥିପାଇଁ ଡାକିଲି ଆଉ।
କ'ଣ ହେଇଛି ବାପା, କହୁନାହାନ୍ତି?
ତୋ ଫର୍ମ ଫିଲ୍ଅପ୍ କଥା କ'ଣ ହେଲା? ଟିକେ କ'ଣ ଚାକିରି ଦେଖେ। ତୋ ସାନ ଭାଇ ତ ପାଗଳାଟେ। ଯଦି ତୁ ଚାକିରି କରି କ'ଣ ଦୁଇ ପଇସା ରୋଜଗାର କଲୁ, ମୁଁ ଟିକେ ଗାଁରେ ଯେଉଁ କର୍ଜ ଅଛି ଟିକେ ସବୁ ସୁଝି ଦିଅନ୍ତି। ତୋର ଏଇ ବୁଢ଼ା ବାପର କ'ଣ କାଢ଼ ପାଉଛି ଆଉ କର୍ଜ ସୁଝିବା ପାଇଁ?
ତମେ ବ୍ୟସ୍ତ ହୁଅନି ବାପା, ମୁଁ ଥିବା ଯାଏଁ ତମ ମୁଣ୍ଡ କେବେ ତଳକୁ କରିବାକୁ ଦେବିନି। ମୁଁ ଆ ଭିତରେ ଟ୍ରାଏ କରୁଛି, ଯଦି ମୋର ଚାକିରି ଖଣ୍ଡେ ହେଇଗଲା ମୁଁ ନିଶ୍ଚୟ ତମକୁ ଜଣେଇବି।
ମଲ୍ଲି, କୁଆଡେ ମ? ଦେଖ ମୋ ରାଧା ନାଚିବ, ଦେଖ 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 ଲୋ, ଦେଖ। ଆଲୋ ନାଚ, ୟୁଟ୍ୟୁବରେ ଦେଖିବେ ଲୋ। ନାଚୁନୁ ଟିକେ, ନାଚ। ଆଲୋ ନାଚ ଟିକେ, ୟୁଟ୍ୟୁବରେ ଦେଖିବେ, ନାଚ। ଆଲୋ ଟିକେ ନାଚୁନୁ।
ମୋ ସାଙ୍ଗରେ ଲାଗୁଛ।
ଆଲୋ ଟିକେ ନାଚୁନୁ। ଶଳା, ଏଇ ମାଇଚର ଏତେ ସାହସ, ମତେ ବାଡି ଫୋପାଡ଼ିବ? ଏ ଶଳା, ତୋ ଭାଇ ତ ଅଧିକ ଗରମ ଦେଖାଉଛି। ଶଳା, ଏଇ ଛୁଚୁନ୍ଦ୍ରାକୁ ମାରି ମୋ ହାତ ଖରାପ କରିଯାଇଥାନ୍ତି। ଏ ଶଳା, ଏଠୁ ଛାଟ ଯା।
ମତେ ଛାଡି ଦଉଛ କଣ? ତାକୁ ଟିକେ ନଚଉନା।
ଓକେ ଓକେ, ନଚେଇବା ତାକୁ, ନଚେଇବା।
ନାଚିବିନି, ମତେ ଛାଡିଦିଅ, ମୁଁ ନାଚିବିନି ନା।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ମତେ ଛାଡିଦିଅ, ମୁଁ ନାଚିବିନି ନା। ମତେ ସବୁ ମାରୁଛନ୍ତି, ମୁଁ ଭଲ ପିଲା ନୁହଁ, ତୁ ଭଲ ପିଲା ନୁହଁ, ମୁଁ କା ସାଙ୍ଗ ଆଉ ହେବିନି। ମୁଁ କଣ କରୁଛି, ମତେ ସବୁ ମାରୁଛନ୍ତି। ମା ମାଇଲା, ପୁଣି ସେଠି ସାଙ୍ଗ ପିଲାମାନେ ସବୁ ମାଇଲେ, ମାରି ଅଛନ୍ତି। ମୋ ଭାଇ ଆସୁ, ମୁଁ ସମସ୍ତଙ୍କୁ କହିଦେବି।
ଆରେ ତୋର ହେଇଛି କଣ? ତୁ କାନ୍ଦୁଛୁ କଣ ପାଇଁ?
ମୋ ସହିତ କଥା ହଉନା, ମୁଁ ବା ଖରାପ ପିଲା।
କଣ ହେଇଛି କହ। ମୋ ସୁନା ଭାଇଟା ବା, କହ କଣ ହେଇଛି?
ମୁଁ କହିବିନି ନା, ମୁଁ କହିବିନି, ମୁଁ କହିବିନି।
ଆରେ କଣ ହେଇଛି ତ କହ। ତୁ ବା ମୋ ସୁନା ଭାଇଟା, କଣ ହେଇଛି କହ।
ମୁଁ ମିଛ କଥା କହୁନି। ମା ବା କହିଲା ମୁଁ କୁଆଡେ ଖରାପ ପିଲାଟା, ମୁଁ ସମସ୍ତଙ୍କୁ ହଇରାଣ କରୁଛି, ମୁଁ ଭଲ ନୁହେଁ ବୋଲି କହିଲା ବା, ତୁ ମରିଗଲେ ଭଲ ହବ।
କଣ କହିଲୁ? ତତେ ମା ଏଇଆ କହିଲା? କଣ ପାଇଁ? କଣ ହେଇଛି ତ ମତେ ଖୋଲିକି କହ।
ଆଜି ସକାଳ ନୁହଁ ନା?
ଶଳା ତୋ ଭାଇ ତ ଅଧିକ ଗରମ ଦେଖାଉଛି। ଆଲୋ ନାଚ, ୟୁଟ୍ୟୁବରେ ଦେଖିବେ ଲୋ, ନାଚୁନୁ ଟିକେ ନାଚ। ଆଲୋ ନାଚ ଟିକେ, ୟୁଟ୍ୟୁବରେ ଦେଖିବେ, ନାଚ।
ଭାଇ ଧର, ଏ ଚମ୍ପେଇ ଢୋଲଟା କେତେ ପଇସା ନେଇଯିବେ?
ଆଜ୍ଞା ଭାଇ।
ଭାଇ, ମୁଁ କହିବି କି?
ବାସ୍, ମୁଣ୍ଡଟା ତ ଖାଲି ଗରମ କରୁଛୁ। ଆଉ ଯିଏ କହିବ ଜଣେ କହୁନା ବେ।
ଭାଇ, ସୂତ୍ର ଯାହା କହୁଛି ସେ ଶଳାଟା 4000 ଟଙ୍କା ନେଇଛି, ସୁଧ ମୂଳ ମିଶିକି ଟୋଟାଲି 18,000 ଟଙ୍କା ହଉଛି।
18,000 ତ?
ସୁଧ ମୂଳ ଯାହା କହୁଛି, ଆଉ ମୁଁ କଣ ଭୁଲ କହିଦେଲି?
ଭାଇ ଧର, ହିସାବରେ କିଛି ଭୁଲ କରିନ ତ?
ନା ଭାଇ ଧର, ମୋ ଘର ବିହାର, ହିସାବ କିତାବରେ ନାହିଁ ଡର।
ଆବେ କାଳିଆ, ତୋ ଲୋକଙ୍କର ସାହସ କେମିତି ହେଲା ବେ ମୋ ଭାଇ ଦେହରେ ହାତ ଦେବାକୁ?
ଭାଇ ଧର।
ଆଜ୍ଞା ଭାଇ।
କଣ କହିଲ? ତମେ ଏଇ ଦି ଜଣଙ୍କ ଦେହରେ ହାତ ଦେଇଛ? ତମେ ଜାଣିଛ ଇଏ କାହା ଛୁଆ? ଇଏ ମିନିଷ୍ଟର ଛୁଆ ଲୋ। ତମେ ଆଙ୍କ ଦେହରେ ହାତ ଦେଲେ ଜେଲ ଯିବ, ଜେଲ।
ଆବେ ବନ୍ଦ କର ସେ ବାଜେ କଥା। ବିଚରା ଛୁଆଟାକୁ ହଇରାଣ କରି କି ଲାଭ ମିଳିଲା ତମକୁ?
ଆବେ ସେଟା ଗୋଟେ ଛୁଆ ନୁହଁ ବେ, ସେଟା ଗୋଟେ ପାଗଳ। କଣ ପାଗଳ?
ମାନୁଛି ସେ ଗୋଟେ ପାଗଳ, କିନ୍ତୁ ତମ ଭଳିଆ କେତେ ରାକ୍ଷସ ମାନଙ୍କ ଠାରୁ ସେ ପାଗଳ ବହୁତ ଗୁଣରେ ଭଲ।
ନହେଲେ ତୁମର କଣ କରିଦେବ?
ଏଇ ଖବରଦାର କହି ରଖୁଛି, ଯଦି ଲଢିବାର ଅଛି ମୋ ସହିତ ଲଢ, ମୋ ଭାଇ ସହିତ ନୁହେଁ।
ଭାଇ, ତମ ଆଖି ଆଗେ ସେ ଧମକ ଦେଇ ପଳେଇଲା, ତମେ କିଛି କରିପାରିଲନି।
ଆବେ ଅପେକ୍ଷାର ଫଳ ସଦାବେଳେ ମିଠା ହେଇଥାଏ ବେ। କେହି ବ୍ୟସ୍ତ ହୁଅ ନା ବେ, ଶଳାକୁ ଠିକ ସମୟ ଦେଖି ଠିକ ପାନେ ଦେବା, ବୁଝିଲୁ? ବାପା ବାପା, ତମକୁ ଅନ୍ଧାରରେ ଡର ଲାଗେ ନା?
ଡର ଡର କଣ ଯେ, ଆମ ପାଖରେ ଆମ ଭଗବାନ ଅଛନ୍ତି,
ଭଗବାନ ସେଟା ପୁଣି କଣ?
ଯିଏ ଆମକୁ ବିପଦରେ ସାହାଯ୍ୟ କରନ୍ତି ଏବଂ ଆମର ସବୁ ଦୁଃଖ ଦୂର କରୁଛନ୍ତି, ସେ ହେଉଛନ୍ତି ଆମ ପାଇଁ ଭଗବାନ।
ବାପା ବାପା, ତାହେଲେ ଭାଇ କଣ ମୋ ପାଇଁ ଭଗବାନ? ସିଏ ତ ମତେ ସଦାବେଳେ ରକ୍ଷା କରୁଛନ୍ତି ଆଉ ମୋ ପାଇଁ ଲଢେଇ କରୁଛନ୍ତି।
ଆରେ ତୋର ସେଇ ପାଗଳ ଭାଇ, ସିଏ ପୁଣି ତୋ ପାଇଁ ଭଗବାନ, ସେଟା ବି ଠିକ କଥା ଯେ। ଆରେ ଟିକେ ଦେଖିକି ଚାଲେ, ଏତେ ବଡ଼ ପିଲାଟେ ହେଲୁଣି, ଦେଖିକି ଚାଲେ, ଗଳି ପଡୁଛୁ କଣ? ଆରେ ରହିଲୁ ରହିଲୁ, ଏଠି କଣ ଗୋଟେ ଶବ୍ଦ ଶୁଭୁଛି। ଓହୋ, କିଏ ସେଠି?
ମୁଁ ବା ପଚାରୁଛି କିଏ ସେଠି? କିନ୍ତୁ ଆପଣମାନେ କିଏ?
ଆପଣ ଆମକୁ ଚିହ୍ନି ନାହାନ୍ତି, ଆପଣଙ୍କର ବଡ ପୁଅ ସୁନୀଲ ଆମକୁ ଭଲ ଭାବେ ଚିହ୍ନିଛନ୍ତି।
ସୁନୀଲ ଚିହ୍ନିଛି, କିନ୍ତୁ ଆମେମାନେ ଚିହ୍ନିନୁ। ଆପଣମାନେ କିଏ? ଆମକୁ ଅଟକେଇବାର କାରଣଟା କ'ଣ କହିବେ କି?
ମଉସା, ଆପଣଙ୍କ ବଡ ପୁଅ ଏବେ ଖୁବ ଆକାଶରେ ଉଡୁଛି। ହଁ, ଯବାନ ଟୋକାଟା ନା, ରକ୍ତ ଗରମ ହେଇଯାଉଛି, ସେଇ ପାଇଁ ଆକାଶରେ ଅଧିକ ଉଡୁଛି।
କିନ୍ତୁ ସେ କରିଛି କ'ଣ?
ସେ ଶଳାର ସାହସ କେମିତି ହେଲା ବେ ସେ କାଳିଆ ଭାଇ ଦେହରେ ହାତ ଦବା ପାଇଁ? ତୁ ଜାଣିଛୁ କାଳିଆ ଭାଇ ରାଗିଲେ ତାର କଣ କରିପାରିବ?
ଦେଖନ୍ତୁ, ମୋ ପୁଅ ଯାହା ଭୁଲ କରିଛି ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଆମକୁ ଏଠାରୁ ଛାଡ଼ି ଦିଅନ୍ତୁ।
ଉଠ ଉଠ ବେ। ଛାଡ଼ିଦେବି ତତେ, ନିଶ୍ଚୟ ଛାଡ଼ିଦେବି। ସେ ମାଇଚିଆ ଶଳାଟାକୁ ଜମା ଛାଡ଼ିବିନି। ବାପା, ବାପା, ଆମେ ଆସୁ, ତୁ ପଳେଇବା। ଇଏ ଭଲ ଲୋକ ନୁହେଁ, ଆମକୁ ମାରିବେ। ବାପା, ଆସୁନା ବାପା, ପଳେଇ ଆସ। ଶଳା ବୁଢା କାମ ତ ସରିଗଲା, ଏଇ ମାଇଚିଆଟାକୁ ଧରବେ।
ମୋ ବାପା ନାହାନ୍ତି, ମତେ କେହି ମାରିବନି, ନହେଲେ ମୁଁ ଭାଇ କହିଦେମି। ଭାଇ ଆସିଲେ ସମସ୍ତଙ୍କୁ ମାରିବ। ଆଲୁ ଭାଇ କହିଦେମି, ମୁଁ ଭାଇ କହିଦେମି।
କହୁନୁ।
ଘରେ ଭାଇ ଗଲେ ସବୁ କହିଦେମି, ତମ ତିନି ଜଣଙ୍କୁ ଛାଡ଼ିବନି, ସମସ୍ତଙ୍କୁ ମାରିବ।
ଶଳା ମାଇଚିଆର ତ କାମ ସରିଗଲା, ତାକୁ ପୁରା ନଈରେ ନେଇକି ଭସେଇ ଦବା।
ସୁନୀଲ ଭାଇ, ସୁନୀଲ ଭାଇ, ତୋ ବାପାଙ୍କ ଦେହ ପୁରା ସିରିୟସ୍।
ସିଏ ଏବେ କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି?
ସିଏ ଏବେ ମେଡିକାଲ।
କୋଉଠି ସେଠି? ସାର୍, ବାପାଙ୍କ ଦେହ କେମିତି ଅଛି ଏବେ?
ହଁ, ସେ ଏବେ ଠିକ୍ ଅଛନ୍ତି, ବଟ୍ ତାଙ୍କୁ ଏବେ ବେଡ୍ ରେଷ୍ଟ ଦରକାର।
କିନ୍ତୁ ସାର୍, ମୋ ବାପାଙ୍କର ହେଇଥିଲା କ'ଣ?
କାଲି ରାତିରେ ଜଣେ ଲୋକ ଆସି ଆପଣଙ୍କ ବାପାକୁ ଆଡମିଟ୍ କରିଦେଇ ଗଲେ। ଆପଣଙ୍କ ବାପାଙ୍କର ବହୁତ ବ୍ଲିଡିଂ ହଉଥିଲା, ଆମେ ତାକୁ ଇମିଡିଏଟ୍ ଅପରେସନ କଲୁ। ହେଇ ତ ସେ ଭାଇ ଆସିଲେଣି।
ଭାଇ, ମୋ ବାପାଙ୍କର ଏମିତି ଅବସ୍ଥା କେମିତି ହେଲା? ମୋ ଭାଇ କୁଆଡ଼େ ଯାଇଛି ଭାଇ?
ଡକ୍ଟର ପା କହିଲେ ମଉସାଙ୍କ ଦେହ ଠିକ ଅଛି ବୋଲି, ତୁ ବ୍ୟସ୍ତ କଣ ପାଇଁ ହଉଛୁ?
ହେଲା ଯେ ମୋ ଭାଇ କୁଆଡ଼େ ଗଲା? ମୋ ଭାଇ କାହିଁ? ମୋ ଭାଇ କୋଉଠି ଅଛି? ମୋ ଭାଇ ନ ମିଳିଲେ ମୁଁ କାହାକୁ ଛାଡ଼ିବି ନାହିଁ।
ଭାଇ ଆଉ ଏ ଦୁନିଆରେ ନାହିଁ, ଭାଇ ଆଉ ଏ ଦୁନିଆରେ ନାହିଁ, ଭାଇ ଆଉ ଏ ଦୁନିଆରେ ନାହିଁ।
କ'ଣ କହିଲୁ?
ତୁ ଯାହା ଶୁଣିଛୁ ଠିକ ଶୁଣିଛୁ, କାହିଁକି ନା ତୋ ଭାଇ ଆଉ ଏ ଦୁନିଆରେ ନାହିଁ।
କ'ଣ କହିଲୁ? ମୋ ଭାଇ ଆଉ ଏ ଦୁନିଆରେ ନାହିଁ? ତାହେଲେ ମୁଁ ଏକୁଟିଆ। ଯା ଯା, ମୋ ପାଖରୁ ସବୁ ପଳା, ସବୁ ପଳା, ମୋ ପାଖରୁ ସବୁ ପଳା, ସବୁ ପଳା।
ତୁ ତତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା କରିଛୁ। ମୁଁ ମାଗିଲେ ଦଉ, ନ ମାଗିଲେ ବି ଦଉ, ଛିଣ୍ଡା ବନ୍ଧନ ବାନ୍ଧି ଦେଇଛୁ। ତୁ ଶବ୍ଦ, ତୁ ହିଁ ମନ୍ତ୍ର, ତୁ ତିଥି, ତୁ ନକ୍ଷତ୍ର, ଶୂନ୍ୟ ତୁ, ତୁ ହିଁ ପୂର୍ଣ୍ଣ, ବିଧି ତୁ, ତୁ ବିଧାନ। ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣଚ୍ଛେଦ ଟାଣି ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ତୁ ସବୁ ଦେଖୁଛୁ, ହେଲେ କିଛି କହୁନୁ, ନିଜେ ବସି ମତେ ବାଟ କଢ଼ଉଛୁ। ଓ ତୁ ମନ୍ଦିରେ ଥାଉ, ପୁଣି ମନରେ ଥାଉ, ମାୟାର ଖେଳରେ ଜିତି ଚାଲିଛୁ। ତୁ ବିନ୍ଦୁ, ତୁ ହିଁ ବୃତ୍ତ, ତୁ ସ୍ୱପ୍ନ, ତୁ ହିଁ ସତ, ଲେଖା ତୁ, ତୁ ଲେଖକ, ଜାତି ତୁ, ତୁ ଜାତକ, ମୋ ହାତରୁ ଆୟୁଷ ଗାର ତୋ ହାତରେ ପୋଛି ଦେ।
ନା, ଏଇଟା କୋଉଠି? ମୁଁ ଏବେ କୋଉଠି ଅଛି?
ହେ ପ୍ରଭୁ ଠାକୁରେ, ମୋ ଡାକ ଶୁଣିଛନ୍ତି ପ୍ରଭୁ। 5 ବର୍ଷ ହେଲାଣି ପିଲାଟାକୁ ଭଲ କରି ବୋଲି ଆଜି ମୋର ଜୀବନ ଧନ୍ୟ ହେଇଛି। ହେ ପ୍ରଭୁ, ଆପଣଙ୍କ ପାଦ ପଙ୍କଜ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ପ୍ରଭୁ। ଆପଣଙ୍କ ପାଦ ପଙ୍କଜ ତଳେ ଶତ କୋଟି ପ୍ରଣାମ ମୋର। ତୁ ବ୍ୟସ୍ତ ନା ବାବା, ଏବେ ତୋର ସବୁ କିଛି ଠିକ ହେଇଯିବ। ତୁ ଶୋଇପଡ଼।
ହେଲେ ଆପଣ କିଏ?
ମୁଁ ତ ଜାଣିପାରୁନି। ମୋ ମୁଣ୍ଡ କଣ ହେଇଯାଉଛି? ମୁଣ୍ଡ।
ଦେଖ ବାବା, ତୋ ଦେହ ଭଲ ନାହିଁ, ତୁ ଟିକେ ଆରାମ କର, ମୁଁ ତତେ ସବୁ କଥା କହିବି, ତୁ ଟିକେ ଶୋଇପଡ଼।
ଦୟାକରି ମତେ କିଛି କୁହନ୍ତୁନି, ମୋ ମୁଣ୍ଡ ଠିକ ଅଛି। ଦୟାକରି ମତେ ଖାଲି ଏତିକି କୁହନ୍ତୁ, ମୁଁ ଏଠି କେମିତି ଆସି ପହଞ୍ଚିଲି, ମୋର ଏପରି ଅବସ୍ଥା କିପରି ହେଇଛି? ଓହୋ,
ଦେଖ ବାବା, ତୋ ପଛ ମୁଣ୍ଡରେ ଆଘାତ ଲାଗିଥିବାରୁ ତୋର କୌଣସି କଥା ମନେ ପଡୁନି। ମୁଁ ବହୁତ ଚେଷ୍ଟା କରିଲି, ହେଲେ ତୋ ଘର ଦ୍ୱାରା ଆଡ୍ରେସ ମୁଁ କିଛି ପାଇଲିନି। ଦୀର୍ଘ 5 ବର୍ଷ ଧରି ମୁଁ ତୋର ସେବା କରି ଆସୁଛି, ମାତ୍ର ଭଗବାନ ଆଜି ମୋର ଡାକ ଶୁଣିଲେ ଆଉ ତୁ ତୋ ଚେତା ଫେରି ପାଇଛୁ।
କିନ୍ତୁ ଏବେ ତ ମୋର ପୂର୍ବ କଥା କିଛି ବି ମନେ ପଡୁନି। ମୁଁ ଯିବି କୁଆଡେ, ରହିବି କୋଉଠି, କଣ କରିବି କିଛି ବି ବୁଝିପାରୁନି।
ତୁ ବ୍ୟସ୍ତ ହୋନା, ତୋର କୁଆଡେ ଯିବା ଦରକାର ନାହିଁ। ତୁ ଆଜିଠାରୁ ମୋରି ଘରେ ମୋରି ପୁଅ ହେଇ ରହିବୁ। ମୁଁ ତତେ ଆଶୀର୍ବାଦ କରୁଛି, ତୁ ନିଶ୍ଚିନ୍ତ ଅନ୍ୟାୟ ବିରୁଦ୍ଧରେ ଲଢି ନିଜକୁ ନ୍ୟାୟ ଦବୁ, ଆଉ ଏ କଳିଯୁଗର ରାବଣ ମାନଙ୍କୁ ସ୍ୱୟଂ ରାମ ରୂପରେ ତୁ ବଦ୍ଧ କରିବୁ।
କବାଟ ଖୋଲ।
ଯାଉଛି। ଫେର କଣ ପାଇଁ ଆସିଛ? ତମକୁ ବାରମ୍ବାର ମନା କରିବା ସତ୍ତ୍ୱେ ଫେର ମୋ ଦ୍ୱାର କଣ ପାଇଁ ଆସିଛ? ଯାଅ ଏଠୁ।
କାଳିଆ ଭାଇ ପଠେଇଛନ୍ତି ଆମକୁ, ତୁ ଆମ ସାଙ୍ଗରେ ଆଡ୍ଡାକୁ ଯିବୁ, ଚାଲ।
ଏଇ ମୁଁ ଯିବିନି, ତମେ ଯାଅ। ମୁଁ ବାରମ୍ବାର ମନା କଲି ଯିବିନି, ଯାଅ। ମୁଁ ତମକୁ ଥରେ ମନା କଲି ନା, ମୁଁ ଯାଇପାରିବିନି, ତମେ ଯାଅ ଏଠୁ। ଏଠି ଗୋଟେ ତାମସା ଲଗେଇଛନ୍ତି ଆସି।
ମଉସା, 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 ଆପଣଙ୍କ ମନ ଦୁଃଖ କରି ବଇଛନ୍ତି।
ନାଇଁ ରେ ବାବା, ଏ କାଳିଆ ଭାଇର ଲୋକମାନେ ସବୁ ଆସିଥିଲେ ଆଉ କଣ।
କିନ୍ତୁ ସେ କାଳିଆ ଭାଇ କିଏ? ସିଏ କାହିଁ ଆମ ଘରକୁ ଆସିଥିଲେ?
ଆରେ ସେମାନେ ଗୁଣ୍ଡାଗର୍ଦି ଲୋକ, ଟଙ୍କା ପଇସାକୁ ସାଥୀ ବନେଇ ଏ 5 ବର୍ଷ ହେଲାଣି ସହରରେ ରାଜ କରି ଚାଲିଛନ୍ତି।
କିନ୍ତୁ ସିଏ ଆମ ଘରକୁ କଣ ପାଇଁ ଆସିଥିଲେ?
ଆଗକୁ ଇଲେକ୍ସନ ଅଛି ତ, ସେଇଥିପାଇଁ ସେମାନେ ଲାଞ୍ଚ ଦେବାକୁ ଆସିଥିଲେ। ଦେଖ ବାବା, ଏ କୈଳାସ ପଣ୍ଡା ମରି ଯାଇପାରେ, ହେଲେ ତା ସ୍ୱାଭିମାନ ନୀତି ଆଦର୍ଶରେ କେବେ କଳଙ୍କ ଲଗେଇ ଦବନି। ଆଉ ସେଇଥିପାଇଁ ସେମାନଙ୍କର ସେ ଟଙ୍କା ରୂପକ ଲାଞ୍ଚକୁ ମୁଁ ଫେରେଇ ଦେଇଛି, ଆଉ ଯାହା ଫଳରେ ସେମାନଙ୍କ ଠାରୁ ଅଭଦ୍ର ଭାଷା, ଏମିତିକି ଜୀବନରେ ମାରିଦେବାର ଧମକ ମଧ୍ୟ ସେ ମତେ ଦେଇ ଯାଇଛନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଥିବା ଯାଏ ଆପଣଙ୍କର କେହି ବି କିଛି କ୍ଷତି କରିପାରିବେନି।
ଦେଖ ବାପା, ସରଗକୁ ନିଶୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ। ହଉ ଯାହା ହେଲା ହେଲା, ଚାଲ ବାବା, ତୁ ଖାଇବୁ, ଚାଲ ଚାଲ।
ଆବେ ଆଉ କିଛି ଦିନ ରହିଲା ମୋଟର ଇଲେକ୍ସନ, କଣ କିଛି ବ୍ୟବସ୍ଥା କରୁଛ ନା ନାଇଁ?
ସବୁ ବ୍ୟବସ୍ଥା ହେଇଯାଇଛି ଭାଇ। ଭାଇ, ସବୁ ଲୋକଙ୍କୁ ଟଙ୍କା ଦେଇକି ମୁଁ କିଣି ଦେଇଛି।
ଏବେ ଖାଲି ଇଲେକ୍ସନ ଡେଟ୍ କୁ ଅପେକ୍ଷା।
କିନ୍ତୁ ଭାଇ, ଗୋଟେ ଅସୁବିଧା ହେଇଗଲା।
ଅସୁବିଧା? ପୁଣି କାଳିଆ ଭାଇର ଅସୁବିଧା? କି ଅସୁବିଧା ହେଇଛି କୁହ ବେ।
ଭାଇ, ସବୁ ଲୋକ ଟଙ୍କା ରଖିଲେ ଯେ ସେ ଶଳା ବ୍ରାହ୍ମଣଟା ଟଙ୍କା କିନ୍ତୁ ରଖିଲାନି। ଶଳାଟି ସତ୍ୟ ପଥର ପୂଜାରୀ ସାଜିଛି।
ଟେନସନ ନାହିଁ, ଟେନସନ ନାହିଁ। ବାଟରେ ଯୋଉ କଣ୍ଟା ପଡୁଛି ତାକୁ ପାଦରେ ଆଡେଇ ଦିଅ। ହେଇପାରେ ଭବିଷ୍ୟତରେ ସେଇ କଣ୍ଟା ବହୁତ କଷ୍ଟ ଦବ, ବୁଝିଲ?
ଭାଇ, ଜମା ବ୍ୟସ୍ତ ନା, ଏବେ ସେ ଶଳା ବ୍ରାହ୍ମଣକୁ ମୁଁ ଘୋଷାରି ଆଣୁଛି।
ଓକେ, ଯା ତାକୁ ଜଲ୍ଦି ନେଇକି ଆସ।
ମୁଁ ତମକୁ ଥରେ ମନା କଲି ନା, ମୁଁ ଯାଇପାରିବିନି, ତମେ ଯାଅ ଏଠୁ।
ଆମେ ତାମସା ଲଗେଇଛୁ। ଏ ଧର ରେ ବୁଢାକୁ ଧର, ଚାଲ।
ଛାଡ ମତେ, ଛାଡ, ଛାଡ, ଆରେ ଛାଡ କହୁଛି, ଛାଡ।
ଘର କଣ ଏଭଳିଆ ଅବସ୍ଥା ହେଇଛି? ମଉସା, ମଉସା, ମଉସା ବି ନାହାନ୍ତି। ମଉସା କୁଆଡେ ଗଲେ? ମଉସା, ମଉସା, ମତେ କାହିଁ କିଛି ଠିକ ଲାଗୁନି। ମତେ ଯାଇ ଦେଖିବାକୁ ପଡିବ। ମତେ ଲାଗୁଛି ସେ କାଳିଆ ଭାଇ ଲୋକ ନିଶ୍ଚୟ ମଉସାକୁ ନେଇଯାଇଥିବେ। ଜେଜ, ମଉସାକୁ ଦେଖିଛ କି?
ନା, ମୁଁ ଦେଖିନି।
ଭାଇ, ସେ ଶଳା ବ୍ରାହ୍ମଣଟାକୁ ଘୋଷାରି ଆଣିଛି।
ଆବେ, ଏ ଶଳାଟା ବ୍ରାହ୍ମଣ ଲୋକଟା, ଆକୁ ମାରିଲେ ମୋ ଦ୍ୱାରା ଠିକ ହବନି। ତୁ ଆକୁ ଶଳା ନେଇ ଖଲାସ କରିଦେ, ମୁଁ ଟିକେ ଭିତରୁ ଆସୁଛି।
ଓକେ ଭାଇ। ହଁ, ଦେଖିବା ଆଜି ତୋର କିଏ ରକ୍ଷା କରିବ। ଏଠୁ କିଏ ବେ ତୁ? କଣ ଆସିକି ଅଟକେଇଲୁ?
ମଉସା, ଆବେ ଗୋଟିଏ ମିନିଟ ଅପେକ୍ଷା କର, ତୋର ଓକାତ ମୁଁ ତତେ ଏବେ ଦେଖେଇଦେବି। ଭାଇ, ତୋର ସାହସ କେମିତି ହେଲା ମୋ ମଉସା ଦେହରେ ହାତ ଦେବାକୁ?
କଣ କରିବୁ ବେ ମୋର? ଆଜିର ଦିନ ତୋ ପାଇଁ ଶେଷ ଦିନ ବେ।
ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ।
କିଏ ତମେ? ତମେ କାହିଁ ମତେ ଆଜି ବଞ୍ଚେଇଲ?
ଏଇ ମୋର ଭାଗ୍ୟରେ ତୁ ସବୁ ଜନମେ ହୋଥା ମୋ ଭାଇ।
କିଏ?
ତୁମର ଆଶାର ଆକାଶ, ତୁମର ଛାତିର ସାହସ, ତୁମର ଧର୍ମ, ତୁମର କର୍ମ, ତୁ ଶ୍ରୀରାମ ମୋ ଲାଗି। ବଜରଙ୍ଗୀ ତୁମ ବଜରଙ୍ଗୀ, ବଜରଙ୍ଗୀ ତୁମ ବଜରଙ୍ଗୀ, ବଜରଙ୍ଗୀ ମୁଁ ତ ବଜରଙ୍ଗୀ, ବଜରଙ୍ଗୀ ମୁଁ ତ ବଜରଙ୍ଗୀ।
ସୁନା ଭାଇଟା, କଣ ହେଇଛି କହ।
ତୁ ମିଛ କଥା କହନି। ମା ବା କହିଲା ମୁଁ କୁଆଡେ ଖରାପ ପିଲାଟା, ମୁଁ ସମସ୍ତଙ୍କୁ ହଇରାଣ କରୁଛି, ମୁଁ ଭଲ ନୁହେଁ ବୋଲି କହିଲା ବା, ତୁ ମରିଗଲେ ଭଲ ହବ।
କଣ କହୁଛ? ମୁଁ କିଛି ତମକୁ ଜାଣିପାରୁନି। ତମେ କିଏ? ମତେ କାହିଁ ତମେ ଆସି ବଞ୍ଚଉଛ? ଆଁ, କିଏ ତମେ?
ଜୀବନଟା ଦୁଇ ଦିନ ହେଇପାରେ ବି ଗୋଟେ ଦିନ, ଜିଇଥିବା ଯାଏଁ ତୋର ମୁଁ ଆଜ୍ଞାଧୀନ, ତୁ ଶହେ ମୁଁ ଶୂନ। ଓ ଦୁନିଆଟା ଶହେ ରଙ୍ଗ, ଆଖି ତଳେ ବି ଶହେ ସ୍ୱପ୍ନ। ସମୟଟା ବହିଯାଏ, ରହିଯାଏ ଚିହ୍ନ, ଖାଲି ରହିଯାଏ ଚିହ୍ନ। ତୁ ଗଲେ ଯେମିତି ବାଟରେ ମୋ ହାତ ଥିବ ତୋ ହାତରେ, ଦରକାର ହେଲେ ଜୀବନ ତୋ ପାଇଁ ବାଜି ଲଗେଇ ଦେବି। ବଜରଙ୍ଗୀ ତୁମ ବଜରଙ୍ଗୀ, ବଜରଙ୍ଗୀ ତୁମ ବଜରଙ୍ଗୀ, ବଜରଙ୍ଗୀ।
ଆବେ, କାମ ସବୁ ସରିଲା ନା ଏବେ? ଆବେ, ବାଦଲ କଣ ଶଳା ଏଠି ମରିକି ପଡୁଛି? କାର ସାହସ ହେଲା ମୋ ଲୋକ ଦେହରେ ହାତ ଦେବାକୁ?
ଆବେ ମୋର।
ସାମାନ୍ୟ ଗୋଟେ ପାଗଳ ସେ, ତୁ ମୋ ଲୋକକୁ ମାରିଦବୁ?
ଜୀବନର ବାଟରେ ତୁ ହେଲେ ବାଟୋଇ, ମୁଁ ଗଛ ଛାଇ। ଏଇ ମୋର ଭାଗ୍ୟରେ ତୁ ସବୁ।